ବିବାହ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ବିବାହ କଲେ ମିଳିବ 51,000 ଟଙ୍କା, ସେ ପୁଣି ଆପଣଙ୍କ ସରକାରଙ୍କ ତରଫରୁ। ଆଜ୍ଞା ହଁ, ଏ ଖବରଟି ସମ୍ପୂର୍ଣ୍ଣ ସତ। ଏ ଯୋଜନାର ଲାଭ ଉଠାଇ ପାରିବେ ବରକନ୍ୟା। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅନ୍ତର୍ଗତ ଏହି ସହାୟତା ରାଶି ମିଳିବ। ଏଭଳି ଯୋଜନା ଆରମ୍ଭ କରିଛନ୍ତି ଉତ୍ତରପ୍ରଦେଶ ସରକାର, ଯେଉଁଥିରେ ବିବାହ କରିବା ପରେ ଆଶାୟୀଙ୍କୁ 51,000 ଟଙ୍କା ମିଳିବ। ତେବେ ଏହି ରାଶି ଏକାଥରକେ ଦିଆଯାଇନଥାଏ। ବର କନ୍ୟାଙ୍କୁ କିସ୍ତି ଆକାରରେ ମିଳିବ ଏହି ଟଙ୍କା। ମୋଟ ତିନିଟି କିସ୍ତିରେ ମିଳିଥାଏ ଏହି ଟଙ୍କା। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅନୁସାରେ ସରକାରଙ୍କ ଦ୍ୱାରା ଏହି ରାଶି ପ୍ରଦାନ କରାଯାଏ। ପ୍ରଥମ କିସ୍ତିରେ 35,000 ଟଙ୍କା, ତାହା ପୁଣି ବିବାହ ପରେ। ସେହିପରି ଦ୍ୱିତୀୟ କିସ୍ତିରେ 10,000 ଟଙ୍କା, ଆଉ ବାକି 6,000 ଟଙ୍କା ଏକ କିସ୍ତିରେ ମିଳିଥାଏ। କେଉଁମାନଙ୍କୁ ମିଳିଥାଏ ଏହି ସୁବିଧା? ଏହି ସୁବିଧାର ଲାଭ ଉଠାଇବାକୁ ହେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ବିବାହ କରିବାକୁ ହେବ। ତେବେ ଯାଇ 51,000 ଟଙ୍କାର ସହାୟତା ମିଳିଥାଏ। ଗରିବ ଶ୍ରେଣୀର ଝିଅଙ୍କ ପକ୍ଷରେ ଲାଗୁ ହୋଇଥାଏ ଏହି ଯୋଜନା। ଯେଉଁମାନଙ୍କ ବାପା ମା ଉତ୍ତରପ୍ରଦେଶର ମୂଳ ନିବାସୀ ରହିବା ଦରକାର। ଏହା ସହିତ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯଦି କେହି ଅନୁସୂଚିତ ଜାତି କିମ୍ବା ଓବିସିର ହୋଇଥିବେ, ତେବେ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେବାକୁ ହେବ। ବିବାହ ପାଇଁ ଝିଅଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ବେଳେ ପୁଅଙ୍କ ବୟସ 21 ବର୍ଷ ହେବା ଦରକାର। ତେବେ କେବଳ ଉତ୍ତରପ୍ରଦେଶ ନୁହେଁ, ମଧ୍ୟପ୍ରଦେଶରେ ମଧ୍ୟ ଏହି ଯୋଜନା ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କଲ୍ୟାଣୀ ବିବାହ ସହାୟତା ଯୋଜନା ଅନ୍ତର୍ଗତ ବିବାହରେ ବର କନ୍ୟାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। Bureau report, Prameya News 7 Digital.